ବାମନଘାଟୀ ଉପଖଣ୍ଡ କୁସୁମୀ ବ୍ଲକ ଅଧିନସ୍ଥ ପଡ଼ିଆଠାରେ ଚଷା ସାଉନ୍ତା ସାରନା କ୍ଲବ ଆନୁକୂଲ୍ୟରେ ୩୬ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗତ ୧୫ ତାରିଖରୁ ଆରମ୍ଭ ହୋଇ ୧୯ ତାରିଖରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଏଥିରେ ୨୬ଟି ଟିମ୍ ବାମନଘାଟୀ ଉପଖଣ୍ଡର ଆଖପାଖ ଅଞ୍ଚଳରୁ ଅଂଶଗ୍ରହଣ କରିଥିଲେ। ସେଗୁଡ଼ିକ ହେଲା କୁସୁମୀ ଏମବି, ପୁରୁଣିଆ, ହାଟବାଡ଼ଦା, ବଣକାଠି, ଚିଙ୍ଗିଲି, କେଶରଗଡ଼ିଆ, ବରଗିମାରା, ସୁଲିଡୁମ୍ବା, ଭାଗବନ୍ଦି, ଡମବେଡା, ନିଶ୍ଚିନ୍ତପୁର, ପଡାଡିହାଁ, ସରଜମଡାହ, କୁଲଡିହାଁ, କୁନ୍ଦୁଳିଆ ଜାନୁମଘୁଟୁ, ରାଖାତଳା, ମହାବେଦଡି, ବାସୁଏଫସି, ମହାକାଳ, ଗୁଣ୍ଡୁରିଆ, ପଥରକଟା, ଏସଏସଏଫସି, ଫ୍ରିଡସଏଫସି, ତାମ୍ବୁଲିଆ ଓ ମୟୂରଦବହ ଅନ୍ୟତମ। ଫାଇନାଲ ଫୁଟବଲ ଖେଳ ନିଶ୍ଚିନ୍ତପୁର ସହ କେଶରଗଡ଼ିଆ ସଙ୍ଗେ ହୋଇଥିଲା। କେଶରଗଡ଼ିଆ ବିଜୟୀ ପ୍ରଥମ ହୋଇଥିଲା ବେଳେ ନିଶ୍ଚିନ୍ତପୁର ରନର୍ସ ଅପ୍ ହୋଇ ଦ୍ୱିତୀୟ ହୋଇଥିଲା। ସେହି କ୍ରମରେ ତୃତୀୟ ପୁରସ୍କାର ଭାବେ ପଥରକଟା ହୋଇଥିବା ବେଳେ କେନ୍ଦୁଳିଆ ଚତୁର୍ଥ ପୁରସ୍କାର ଲାଭ କରିଥିଲେ। ପୁରସ୍କାର ବିତରଣୀ ପର୍ବରେ ସମ୍ମାନିତ ଅତିଥି ଭାବେ ଓଏଫସି ଅଫିସର ନୁନାରାମ ମୁର୍ମୁ, ଜିଲ୍ଲା ହିସାବ ରକ୍ଷକ ସୁବର୍ଣ୍ଣପୁର ଦିବାଲ କିସ୍କୁ, ଇଞ୍ଜିନିୟର ବେଲଜିୟମ ରାଜେନ୍ଦ୍ର ମୁର୍ମୁ, କୁସୁମୀ ଗ୍ରାମ ପଞ୍ଚାୟତ ସରପଞ୍ଚ ବାରାଇ ମୁର୍ମୁ ତଥା ବଡ଼ଦରହା, ଚୁଆପାଣି ଓ ସୁଲିଡୁମ୍ବାର ମାଝିବାବା ଯୋଗଦେଇ ଆକର୍ଷଣୀୟ ଖାସି ଉପହାର ଦେଇଥିଲେ। ଶେଷରେ ମହାଟୁଡୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଧାରା ବିବରଣୀ ସୁରେଶ ଚନ୍ଦ୍ର ବିନ୍ଧାଣୀ ଓ ବାରିଆଲ ସୋରେନ ଯୋଗ ଦେଇଥିଲେ। ଉକ୍ତ ଭବ୍ୟ ପ୍ରତିଯୋଗିତାରେ କମିଟିର ସଭାପତି ସୁଦର୍ଶନ ହାଁସଦା, ଉପସଭାପତି ମେଘରାୟ ହାଁସଦା, ସମ୍ପାଦକ ରଘୁନାଥ ଟୁଡୁ, କୋଷାଧ୍ୟକ୍ଷ ଚୁନୁରାମ ମୁର୍ମୁ, ପଡ଼ିଆ ମ୍ୟାନେଜର କିସ୍ତୁ ହେମ୍ବ୍ରମ, ତମ ଟୁଡୁ, ସାକିଲା ହେମ୍ବ୍ରମ, ମନୋରଞ୍ଜନ ମୁର୍ମୁ ତଥା କାର୍ଯ୍ୟକାରୀ ସଦସ୍ୟଗଣ ସହଯୋଗ କରିଥିଲେ। ଏହି କ୍ରୀଡ଼ା ଦେଖିବା ପାଇଁ ସ୍ଥାନୀୟ ତଥା ଦୂରଦୂରାନ୍ତର ଲୋକମାନଙ୍କର ନାହିଁ ନଥିବା ଭିଡ଼ ଦେଖାଯାଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।